ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଥାନାରେ ଅଟକ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ନବମ ଶ୍ରେଣୀର ଛାତ୍ରକୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରର କୌଣସି ଏକ ଭୁଲ ଲାଗି ଦଣ୍ଡ ବାବଦକୁ ପ୍ରଥମେ 50 ଥର ଉଠବସ୍ କରିବାକୁ କହିଥିଲେ ଶିକ୍ଷୟିତ୍ରୀ। ଏହାପରେ 50 ଥର ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଛାତ୍ରଙ୍କର ବାପା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପ୍ରଥମେ ଛାତ୍ରର ଡାକ୍ତରୀ ପରୀକ୍ଷା ପାଇଁ ମେଡିକାଲକୁ ପଠାଇବା ସହିତ ସ୍କୁଲକୁ ଯାଇ ତଦନ୍ତ କରିଛି ପୋଲିସ। ଛାତ୍ରଙ୍କୁ ମାଡ଼ ହୋଇଛି। 50 ଥର ଉଠବସ୍ ପରେ 50 ଥର ମାଡ଼ ମାରିଛନ୍ତି ନବମ ଶ୍ରେଣୀର ଛାତ୍ରଙ୍କୁ ଘରୋଇ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ। ମାଡ଼ ମାରିଥିବା ନେଇକି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତାଙ୍କୁ ମଧ୍ୟ ଥାନାକୁ ଡକାଯାଇଛି। ଶିକ୍ଷୟିତ୍ରୀ ଥାନାରେ ଅଟକ ଅଛନ୍ତି। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ନବମ ଶ୍ରେଣୀର ଛାତ୍ରକୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇକି ଅଭିଯୋଗ ହୋଇଛି ଯେ ଛାତ୍ର ଜଣକ କୌଣସି ଏକ ଭୁଲ କରିଥିଲେ, ଆଉ ଯେଉଁଥିପାଇଁ ପ୍ରଥମେ 50 ଥର ଉଠବସ୍ ହେବାକୁ କହିଥିଲେ ଶିକ୍ଷୟିତ୍ରୀ ଜଣକ, ଆଉ ତା ପରବର୍ତ୍ତୀ ସମୟରେ 50 ଥର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଯେତେବେଳେ ଛାତ୍ରଙ୍କୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି, ଏ କଥା ଅଭିଯୋଗ ସାମ୍ନାକୁ ଆସୁଛି। ସ୍କୁଲ ଏକ ଦଣ୍ଡମୁକ୍ତ ଅଞ୍ଚଳ, ତା ଭିତରେ ଯେତେବେଳେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି ଏବଂ ଯାହା ଚିତ୍ରରେ ସେମାନେ ଦେଖାଉଛନ୍ତି, ମାଡ଼ ପରେ ଲହୁଲୁହାଣ ହେଇଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଥାନାରେ ଅଟକ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ନବମ ଶ୍ରେଣୀର ଛାତ୍ରକୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରର କୌଣସି ଏକ ଭୁଲ ଲାଗି ଦଣ୍ଡ ବାବଦକୁ ପ୍ରଥମେ 50 ଥର ଉଠବସ୍ କରିବାକୁ କହିଥିଲେ ଶିକ୍ଷୟିତ୍ରୀ। ଏହାପରେ 50 ଥର ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଛାତ୍ରଙ୍କର ବାପା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପ୍ରଥମେ ଛାତ୍ରର ଡାକ୍ତରୀ ପରୀକ୍ଷା ପାଇଁ ମେଡିକାଲକୁ ପଠାଇବା ସହିତ ସ୍କୁଲକୁ ଯାଇ ତଦନ୍ତ କରିଛି ପୋଲିସ। ଛାତ୍ରଙ୍କୁ ମାଡ଼ ହୋଇଛି। 50 ଥର ଉଠବସ୍ ପରେ 50 ଥର ମାଡ଼ ମାରିଛନ୍ତି ନବମ ଶ୍ରେଣୀର ଛାତ୍ରଙ୍କୁ ଘରୋଇ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ। ମାଡ଼ ମାରିଥିବା ନେଇକି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତାଙ୍କୁ ମଧ୍ୟ ଥାନାକୁ ଡକାଯାଇଛି। ଶିକ୍ଷୟିତ୍ରୀ ଥାନାରେ ଅଟକ ଅଛନ୍ତି। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ନବମ ଶ୍ରେଣୀର ଛାତ୍ରକୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇକି ଅଭିଯୋଗ ହୋଇଛି ଯେ ଛାତ୍ର ଜଣକ କୌଣସି ଏକ ଭୁଲ କରିଥିଲେ, ଆଉ ଯେଉଁଥିପାଇଁ ପ୍ରଥମେ 50 ଥର ଉଠବସ୍ ହେବାକୁ କହିଥିଲେ ଶିକ୍ଷୟିତ୍ରୀ ଜଣକ, ଆଉ ତା ପରବର୍ତ୍ତୀ ସମୟରେ 50 ଥର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଯେତେବେଳେ ଛାତ୍ରଙ୍କୁ ଇଂରାଜୀ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି, ଏ କଥା ଅଭିଯୋଗ ସାମ୍ନାକୁ ଆସୁଛି। ସ୍କୁଲ ଏକ ଦଣ୍ଡମୁକ୍ତ ଅଞ୍ଚଳ, ତା ଭିତରେ ଯେତେବେଳେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି ଏବଂ ଯାହା ଚିତ୍ରରେ ସେମାନେ ଦେଖାଉଛନ୍ତି, ମାଡ଼ ପରେ ଲହୁଲୁହାଣ ହେଇଛନ୍ତି, ଏ କଥା ମଧ୍ୟ କୁହାଯାଉଛି।